ଆଜିଠୁ ଆରମ୍ଭ ହେଲା ଅମରନାଥଙ୍କ ଯାତ୍ରା। ଭକ୍ତ କରିବେ ବାବାଙ୍କ ଦର୍ଶନ। ପ୍ରଥମ ଯାତ୍ରା ଆରମ୍ଭ କଲେ 3488 ତୀର୍ଥଯାତ୍ରୀ। ଦୁଇ ପଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ଶ୍ରୀ ଅମରନାଥ_ଯାତ୍ରା 2026 ପାଇଁ ପ୍ରଥମ ଦଳକୁ ଜମ୍ମୁରୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ବାର୍ଷିକ ତୀର୍ଥଯାତ୍ରାର ଆନୁଷ୍ଠାନିକ ଆରମ୍ଭ ହୋଇଯାଇଛି। ଦେଶ ସାରାରୁ ଭକ୍ତମାନେ ସେମାନଙ୍କର ପ୍ରିୟ ଦେବତା ମହାଦେବଙ୍କ ଦର୍ଶନ ପାଇଁ ଜମ୍ମୁ, ଶ୍ରୀନଗର, ବାଲତାଲ ଏବଂ ପହଲଗାମ ସ୍ଥିତ ଶ୍ରୀ ଅମରନାଥ ଯାତ୍ରାର ବେସ୍ କ୍ୟାମ୍ପରେ ଭିଡ଼ ଜମାଇଛନ୍ତି। ଦକ୍ଷିଣ କାଶ୍ମୀର ହିମାଳୟ ପାହାଡ଼ର 3880 ମିଟର ଉଚ୍ଚରେ ଅବସ୍ଥିତ ବାବାଙ୍କ ଗୁମ୍ଫା। 62 ଦିନ ଯାତ୍ରା ପାଇଁ ସୁରକ୍ଷା ଏବଂ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖାଯାଇଛି। ଆତଙ୍କବାଦୀ ସଂଗଠନ ବା ଟିଆରପିର ଧମକ ପରେ ସୁରକ୍ଷା ବ୍ୟବସ୍ଥାକୁ ପ୍ରଶାସନ କଡ଼ାକଡ଼ି କରିଛି। ତୀର୍ଥଯାତ୍ରୀଙ୍କ ସୁରକ୍ଷା ପାଇଁ 60,000ରୁ ଅଧିକ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଛି। Bureau report, Asmita TV.